ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଅଲିଭା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଚାଲିଲୁ ପୁରୀ। ତ କିଛି ବି ପ୍ଲାନିଂ ନଥିଲା, ହଠାତ୍ ଆମେ ବାହାରିକି ଆସିଛୁ। ଏବେ ଆମେ ପୁରା ବାହାରିକି ପଳେଇ ଆସିଛୁ ଷ୍ଟେସନ। ଜଲ୍ଦି ଜଲ୍ଦିରେ ଆମେ ବାହାରିକି ପଳେଇ ଆସିଲୁ ଆଉ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତ ଆମ ଟ୍ରେନ୍ ଅଛି 11ଟା କି 10:30 ପାଖାପାଖି, 10:30 ନା 10:40 ହେଇଯିବ ଟ୍ରେନ୍ ଆସିବ। ସପିଂ। ଆବେ ଷ୍ଟେସନରେ ଧୀରେ ଧୀରେ ଲୋକ ହେଲେ। ତ ଫାଇନାଲି ପହଞ୍ଚିଗଲେ ଆମେ ଏପଟରେ। ତ ବୋଉମାନେ ସେଠି ବସିଛନ୍ତି। ଯେହେତୁ ଟ୍ରେନଟା ଲେଟ୍ ଅଛି, ଆମେ ଟିକେ ବୁଲତେ ଆସିଛେ ଆଉ ଷ୍ଟେସନ। ବାରିପଦା ଟ୍ରେନ୍ ତା ବାଇ କହିକି ପଳେଇଲା। 11:02 ହେଇଗଲାଣି। କୁକୁର ଗୁଡ଼େଇତେ ଚାଲ। ଷ୍ଟେସନ ପୁରା ଫାଙ୍କା, ଖାଲି ଯାହା 1 ନମ୍ବର ପ୍ଲାଟଫର୍ମର ଲୋକ ଅଛନ୍ତି ଆଉ ଏମାନେ ଅଛନ୍ତି ଆଉ ମୁଁ ଅଛି। ଛୁଆ ଆଉ ଯିବା କହୁଛ?
24 ଚାଲିଛି।
ଖାଲି 1 ନମ୍ବର ପ୍ଲାଟଫର୍ମରେ ଲୋକ ଅଛନ୍ତି।
ମୁଁ ୟାଠାରୁ କେତେ ସାନ? 7 ବର୍ଷ। ଆମ ବଡ଼ ଭାଇଠାରୁ 10।
ତ ଆମେ ଏବେ ପୁରୀ ପାଖାପାଖି ହେଇଗଲୁଣି, ଆଉ କିଛି ସମୟର ଅପେକ୍ଷା, ତାପରେ ଆମେ ପହଞ୍ଚିଯିବୁ ଜଗାର ସହରରେ। ବହୁତ ଖୁସି ଲାଗୁଛି। ପାଖାପାଖି 6 ମାସ ପରେ ପୁଣି ଜଗା ଦର୍ଶନ କରିବି, ବହୁତ ଖୁସି ଅଛି। ଦୀର୍ଘ 5 ଘଣ୍ଟାର ସଫର ପରେ ଆମେ ଫାଇନାଲି ପହଞ୍ଚିଗଲୁ ପୁରୀରେ। ଏବେ ପୁରୀ ଷ୍ଟେସନରେ ଓହ୍ଲେଇକି ଚାଲିଛୁ। ଦେଖିପାରୁଥିବେ, ଲୋକ ପ୍ରବଳ, ପ୍ରବଳ ଲୋକ। ଯେହେତୁ ଜଗାର ସହର, ପ୍ରବଳ ଭିଡ଼ ହେବ। ଏଇଟା ତ ନୂଆ କଥା କିଛି ନୁହେଁ। ହଉ ଛାଡ଼, ଚାଲ ଯିବା। ପ୍ରଥମେ ଅଟୋ କରିବା, ତାପରେ ରୁମ୍ ନେବା। ରୁମ୍ ନେଇସାରି ଟିକେ ରେଷ୍ଟ ନେବା, ତାପରେ ପୁଣି ଫ୍ରେଶ୍ ହେଇକି ପୁଣି ଜଗା ଦର୍ଶନ ପାଇଁ ଆସିବା। ଚାଲନ୍ତୁ ଯିବା। ତ ଆମେ ଏବେ ବଡ଼ ଦାଣ୍ଡରେ ଚାଲିଛୁ ଅଟୋରେ। ଚାଲ ଦେଖିବା, ରୁମ୍ ନେବା, ତାପରେ ରେଷ୍ଟ ନେବା ଟିକେ। ତ ସାଙ୍ଗମାନେ, ଫାଇନାଲି ଆମେ ଆମ ରୁମ୍ରେ ଆସିକି ପହଞ୍ଚିଗଲେ। ଆମ ଟ୍ରେନ୍ ଭୋର 4ଟାରେ ଲଗେଇଲା ଆଉ ଭୋର 5ଟାରେ ଆସିକି ଆମେ ରୁମ୍ରେ ପହଞ୍ଚିଗଲେ। ତ ଏବେ ଆମେ ଟିକେ ରେଷ୍ଟ ନେବା, ଫ୍ରେଶ୍ ହେବା ଆଉ ସିଧା ଯିବା ଜଗନ୍ନାଥଙ୍କ ଦର୍ଶନ ପାଇଁ। ଚାଲନ୍ତୁ। ତ ଏବେ ପୁରା ରେଷ୍ଟ ନେଇ ଫ୍ରେଶ୍ ହେଇ ବାହାରି ଚାଲିଛୁ ଜଗାର ଦର୍ଶନ ପାଇଁ। ପୁରା ମନ୍ଦିର ପାଖରେ ଆମେ ଅଛୁ, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଏବେ ଜଗାର ଦର୍ଶନ ବି ଆମେ କରିସାରିଲୁଣି। ଯେହେତୁ ମୋବାଇଲ ଭିତରକୁ ଏଲାଉ ନାହିଁ, ଆମେ ବାହାରେ ମୋବାଇଲ ରଖିଦେଇଥିଲୁ। ଜଗାର ଦର୍ଶନ ବି ପୁରା ବହୁତ ଭଲରେ ଭଲରେ ହେଇଗଲା। ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ଏବେ ଆମେ ଖାଇବା ପାଇଁ ଆସିଲୁ। ବହୁତ ଜୋରରେ ଭୋକ। ଆଗେ ଖାଇସାରେ, ତାପରେ ଯାଇକି କଥା ହଉଛେ। ଜଗନ୍ନାଥ ଧାମ।